ନମସ୍କାର, ଆରଜେଡି ରଟିଂ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ସ୍ଥାୟୀ ରାସ୍ତା ନିର୍ମାଣ ନହେଲେ ଭୋଟ ବର୍ଜନ କରିବେ ଗ୍ରାମବାସୀ। ରାସ୍ତା ସମସ୍ୟା ସମାଧାନ ନହେଲେ ଭୋଟ ବର୍ଜନ କରିବେ ବୋଲି ଗୁରୁବାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ଚେତାବନୀ ଦେଇଛନ୍ତି କଲ୍ୟାଣୀସିଂହପୁର ବ୍ଲକ ସିଙ୍ଗାରୀ ପଞ୍ଚାୟତ ଖରଝୋଳା ଗ୍ରାମବାସୀ। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ମୁଖ୍ୟ ରାସ୍ତାକୁ ସଂଯୋଗ କରୁଥିବା ଚଲାପଥଟି ଏକ ବସ୍ତି ଜାଗା ଅଟେ। ଏହି ଜାଗାକୁ ପୂର୍ବରୁ ଝଲକ ରାୟ ମହାନନ୍ଦିଆ ଜବରଦଖଲ କରିଥିଲେ। କିନ୍ତୁ ସେତେବେଳେ ଗ୍ରାମବାସୀଙ୍କ ଆଲୋଚନା ପରେ ଉକ୍ତ ଜାଗାକୁ ମୃତ ଝଲକ ରାୟ ରାସ୍ତା ପାଇଁ ଛାଡ଼ି ଦେଇଥିଲେ। ବର୍ତ୍ତମାନ ମୃତ ଝଲକା ରାୟଙ୍କ ପୁଅ ଖଗ ମହାନନ୍ଦିଆ ପୁଣି ସେହି ରାସ୍ତାକୁ ମାଡ଼ି ବସି ସେଠାରେ ଘର ନିର୍ମାଣ କରୁଛନ୍ତି। ଏନେଇ ଖଗଙ୍କୁ ବହୁବାର କହିବା ପରେ ମଧ୍ୟ ଶୁଣୁନାହାନ୍ତି। ତେଣୁ ଏନେଇ କଲ୍ୟାଣୀସିଂହପୁର ଥାନା ଓ ତହସିଲଦାରକୁ ମଧ୍ୟ ଜଣାଇଥିଲୁ, ହେଲେ କେହି ମଧ୍ୟ କର୍ଣ୍ଣପାତ କରିନଥିଲେ। ତେବେ ମୁଖ୍ୟ ରାସ୍ତାକୁ ସଂଯୋଗ ପାଇଁ ଏହି ଜମି ହିଁ ଏକମାତ୍ର ସଂଯୋଗ ପଥ ରହିଥିବା ବେଳେ ବର୍ତ୍ତମାନ ଖଗ ସେଠାରେ ଘର ନିର୍ମାଣ କରିବା ପାଇଁ ରାସ୍ତା ବନ୍ଦ କରିଦେଇଥିବାରୁ ଗ୍ରାମବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ବାଧ୍ୟ ହୋଇ ଜିଲ୍ଲାପାଳଙ୍କୁ ଭେଟିବାକୁ ଆସିଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି। ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ ନିର୍ବାଚନ କାର୍ଯ୍ୟରେ ବ୍ୟସ୍ତ ରହିଥିବା କାରଣରୁ ଅତିରିକ୍ତ ଜିଲ୍ଲାପାଳ ତ୍ରିନାଥ ମାଝୀଙ୍କୁ ଭେଟି ନିଜର ଅଭିଯୋଗ ଜଣାଇଛନ୍ତି ଗ୍ରାମବାସୀ। ଅଭିଯୋଗ ପାଇବା ପରେ ଏ ନେଇ କଲ୍ୟାଣୀସିଂହପୁର ତହସିଲଦାରଙ୍କ ସହିତ ଆଲୋଚନା କରି ସମସ୍ୟାର ସମାଧାନ କରାଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ ତ୍ରିନାଥ ମାଝୀ ପ୍ରତିଶ୍ରୁତି ଦେଇଥିଲେ। ଅନ୍ୟପଟେ ଯଦି ରାସ୍ତା ସମସ୍ୟା ସମାଧାନ କରି ସେଠାରେ ସ୍ଥାୟୀ ପକ୍କା ରାସ୍ତା ନିର୍ମାଣ ନ ହୁଏ, ତେବେ ଗ୍ରାମବାସୀ ସମୂହ ଭାବରେ ଭୋଟ ବର୍ଜନ କରିବେ ବୋଲି ପ୍ରକାଶ କରିଥିଲେ। ଏହି ଅଭିଯୋଗ ପତ୍ର ପ୍ରଦାନ ସମୟରେ ଗିରିଧର କରକରିଆ, ସତ୍ୟ ହିଆଲ ଓ ରାମକୃଷ୍ଣ ନାୟକ ଓ ଅନ୍ୟମାନେ ଉପସ୍ଥିତ ରହିଥିଲେ।